ଯୁଗେ ଯୁଗେ ଜଗନ୍ନାଥ ଭକ୍ତର, ସେ ଭକ୍ତର ଭକ୍ତି ଡୋରିରେ ବନ୍ଧା। ନା ସେ ଦେଖେ ଜାତି, ନା ସେ ଦେଖେ ଗୋତ୍ର, ତା ଚକା ଆଖି ଟିକକ ଦେଖିଦେଲେ ଦୂର ହୋଇଯାଏ ମନର ସବୁ କଷ୍ଟ। ସେଥିପାଇଁ ତ କୁହାଯାଏ କଳିଯୁଗରେ ଭରସା ଆମ କାଳିଆ ସାଆନ୍ତ। ଲୀଳାମୟ ବିଶ୍ୱନିୟନ୍ତାଙ୍କ ଲୀଳା ଯେ ଅପାର, ଏହାର ପ୍ରମାଣ ହେଉଛି ଆଜି ଅନୁଷ୍ଠିତ ହେଉଥିବା ରଥଯାତ୍ରା। 15 ଦିନ ଧରି ନା ଭକ୍ତ ଦେଖିଲେ ଜଗାକୁ, ନା ଜଗା ଦେଖିଲା ତା ଭକ୍ତଙ୍କୁ। ସେଥିପାଇଁ ତ ଆଜି ମହା ଆଡମ୍ବରରେ କୋଟି କୋଟି ଭକ୍ତଙ୍କ ଗହଣକୁ ଓହ୍ଲାଇ ଆସୁଛନ୍ତି ନିଜେ ସାଆନ୍ତ। ହେଲେ ଆପଣମାନେ ଜାଣନ୍ତି କି ରଥଯାତ୍ରା ପଛରେ ରହିଛି ଏକ ପୌରାଣିକ କଥା? ନିକଟରେ ସରିଥିଲା କାଳିଆ ସାଆନ୍ତଙ୍କ ବାହାଘର। ମା ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ଶ୍ରୀମନ୍ଦିରର ବୋହୂ କରି ଆଣିଥିଲେ ମହାପ୍ରଭୁ ଜଗନ୍ନାଥ। ମାନବୀୟ ଲୀଳାକ୍ରମରେ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ତିଥିରେ ପଡ଼ିଥିଲା ହାତଗଣ୍ଠି। ଆଉ ବାହାଘରର ମାତ୍ର 4 ଦିନ ଅର୍ଥାତ୍ ଚତୁର୍ଥୀ ଦିନ ସବୁ କାମ ସାରି ମା ସାଆନ୍ତାଣୀଙ୍କୁ ପ୍ରଭୁ କୁହନ୍ତି, ମୁଁ ସ୍ନାନ କରିବାକୁ ଯାଉଛି। ସାଙ୍ଗରେ ଭଉଣୀ ଭାଇକୁ ଧରି 108 ଗରାରେ ସ୍ନାନ କରନ୍ତି ଆଉ ଜ୍ୱରରେ ପଡ଼ନ୍ତି। ଫିଟିପାରିନି ବାହା ଗଇଁଠାଳ। ପ୍ରଭୁଙ୍କ ଫେରିବା ବାଟକୁ ଅପେକ୍ଷା କରିଥାନ୍ତି ମା ଲକ୍ଷ୍ମୀ। ହେଲେ କାଳିଆ ଠାକୁର ଭାବର ଦିଅଁ। 108 ଗରାରେ ସ୍ନାନ କରିବା ପରେ ଜ୍ୱରରେ ପଡ଼ି ଅନବସର ଘରେ ରୁହନ୍ତି 14 ଦିନ। ଭକ୍ତଙ୍କୁ ବି ଦର୍ଶନ ଦିଅନ୍ତିନି। ହେଲେ ସୁସ୍ଥ ହେଉ ହେଉ ମନେ ପଡ଼ନ୍ତି ଭକ୍ତ, ମନେ ପଡ଼େ ଜନ୍ମମାଟି। ଭାବରେ ଭୋଳ ହୋଇ ଗୁଣ୍ଡିଚା ଜାତକୁ ବାହାରି ଆସନ୍ତି। ଘରେ ନବବିବାହିତା ପତ୍ନୀଙ୍କୁ ଛାଡ଼ି ସେ ଦାଣ୍ଡକୁ ଓହ୍ଲାନ୍ତି, ଭକ୍ତ ସହ ଲୀଳା କରନ୍ତି।
ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ତିଥିରେ ବାହାଘର ହେଲା, ମଙ୍ଗଳ କୃତ୍ୟ ହେଲା, ବାହାଘର ହେଲା, ପିଠାପଣା ହଜାର ହଜାର ଲୋକ ଆସି ଖାଇଲେ, ଅଭଡ଼ା ଡାଲମା କ୍ଷୀରା ଛେନା ଅମ୍ବାଲୁ ସମସ୍ତ ମୋହନ ଭୋଗ ଖାଇଲେ। ଚତୁର୍ଥୀ ଦିନ କ'ଣ ହେଲା ନା ଚତୁର୍ଥୀ ହୋମ ସରିଲା ସକାଳୁ ସକାଳୁ। ଚତୁର୍ଦ୍ଦଶୀର ରାତି ପୂର୍ଣ୍ଣିମାର ପାହାନ୍ତି ଯେମିତି ସରିଲା, ଚାଲିଲେ ସ୍ନାନ ମଣ୍ଡପକୁ ସ୍ନାନ କରିବା ପାଇଁ ଭାଇ ଭଉଣୀଙ୍କ ସହିତ। ସେଇ ଦିନଠୁ ଯାଇଛନ୍ତି ସ୍ନାନ ଯାତ୍ରା କରିବେ ବୋଲି ଖବର ଦେଲେ, କହିଲେ ମୁଁ ଆସୁଛି ଆସୁଛି। ନୂଆ ଧର୍ମ ନିଜର ଧର୍ମପତ୍ନୀଙ୍କୁ ଇଙ୍ଗିତ କରିଦେଲେ, କହିଲେ ହେ ସିନ୍ଧୁ କନ୍ୟକେ, ହେ ପ୍ରାଣବଲ୍ଲଭେ, ଆପଣଙ୍କୁ ଆପଣ ମୁଁ ଆସୁଛି ଟିକେ ସ୍ନାନ କରି। ଖବର ଦେଇ ଚାଲିଲେ। ମା ସାନ୍ତାଣୀ ଘରେ ଅପେକ୍ଷା କରି ରହିଛନ୍ତି। ସ୍ନାନ କଲେ, ସ୍ନାନରୁ କୁଆଡ଼େ ଗଲେ ଯେ ଆଉ ଦେଖା ନାହିଁ, ଦର୍ଶନ ନାହିଁ, ଶବ୍ଦ ନାହିଁ, କିଛି ନାହିଁ, କିଛି ମଣିମା ଡାକ ନାହିଁ, ଘଣ୍ଟ ନାହିଁ, କିଛି ନାହିଁ, ନିସ୍ତବ୍ଧ ହେଇଗଲା। ନୂଆ ବୋହୂଟା କୁଆଡ଼େ ଯିବ, କ'ଣ କରିବ, ପଚାରୁଛି ନିଜର ମା ଶ୍ରୀକ୍ଷେତ୍ର ରାଜେଶ୍ୱରୀ ବିମଳାଙ୍କୁ। କହିଲା ଆରେ ଆରେ ଆରେ, ଭାଇ ଭଉଣୀଙ୍କ ସହିତ ସ୍ନାନ ବେଦୀରେ ସହସ୍ର କୁମ୍ଭ 108 ଗରା ପାଣି କୁମ୍ଭର ଜଳରେ ସ୍ନାନ କଲେ ଚତୁର୍ଦ୍ଧା ମୂର୍ତ୍ତି। ସେ ଅପାଣିଆ ମାନେ ଅବ୍ୟବହୃତ କୁହ, ସିଏ ସୁନା କୁହ, ଶୀତଳାଙ୍କ ସମ୍ମୁଖରେ ଯେଉଁ କୁହ ଅଛି ସେ କୁହ ପାଣି ଭାରି ଥଣ୍ଡା, ଭାରି କାକର। ହଁ, ତମକୁ କିଏ କହୁଥିଲା ସେ ପାଣିରେ ଗାଧେଇବା ପାଇଁ? ହଉ ଗାଧେଇ ତ ପଡ଼ିଲ, ତମେ ତ ଗାଧେଇ ପଡ଼ିଲଣି, ଠିକ ଅଛି। କିଏ ସମ୍ଭାଳୁଛି? ଗେଲ ବସର ପୁଅ, ଗେଲ ବସର ପୁଅ ମହାପ୍ରଭୁଙ୍କର ଦେହରେ ପାଣି ଗଲାନି, ଥଣ୍ଡା ଧରି ପକେଇଲା, ଜ୍ୱର ହେଇଗଲା। ମା ସାନ୍ତାଣୀ ଜାଣିଲେ ହଉ ମୋର ସ୍ୱାମୀଙ୍କୁ ଜ୍ୱର ହେଇଯାଇଛି, ଜ୍ୱର ଭଲ ହେଇଗଲା। ହଁ, ପଚାରୁଛନ୍ତି ଜ୍ୱର ଯେତେବେଳେ ଭଲ ହେଇଗଲା, ନବଯୌବନ ଦର୍ଶନ ଦେଲେ, ନିଜର ଧର୍ମପତ୍ନୀଙ୍କ ସହିତ ଆଉ ମିଳନ ହେଇନି, ଭକ୍ତମାନଙ୍କର ସହିତ ମିଳନ ହେଇଗଲା। କାହା କଥା ମନ ପଡୁନି ତାଙ୍କର ଆଜି, କେବଳ ଖୋଜୁଛନ୍ତି ମୋର ଭକ୍ତ କୁଆଡ଼େ ଗଲେ। ମଦଭକ୍ତଂ ବିନୋଦାର୍ଥେ କରମି ବିବିଧ କ୍ରିୟା, ମୋର ଭକ୍ତମାନଙ୍କ ପାଇଁ ମୁଁ ଲୀଳା କରୁଛି, ମୁଁ ମାନୁଷ୍ୟ ଲୀଳା କରୁଛି। ମୁଁ ଦାରବୀ ତନୁ ଧାରଣ କରିଥିଲେ ମଧ୍ୟ ମୁଁ ମନୁଷ୍ୟ ପରି ଲୀଳା କରୁଛି। ମୁଁ ମନୁଷ୍ୟ, ମୁଁ କଳିଯୁଗର କାଳିଆ ସାଆନ୍ତ, ମୁଁ ଜଗନ୍ନାଥ। ମୁଁ
କାନ୍ଧରୁ ଫିଟିନଥିଲା ଗଇଁଠାଳ, ହେଲେ ଭକ୍ତଙ୍କ ଦୁଃଖ ସହି ନପାରି ଗୁଣ୍ଡିଚା ଘର ଅଭିମୁଖେ ରଥାରୂଢ଼ ହୋଇ ଚାଲିଯାଆନ୍ତି ମହାପ୍ରଭୁ। ନୂଆବୋହୂ ମା ଲକ୍ଷ୍ମୀ ସାଆନ୍ତାଣୀ ଅପେକ୍ଷାର ସମୟ ବଢ଼ି ବଢ଼ିଯାଏ। ନବଦିନାତ୍ମକ ଯାତ୍ରା ସାରି ରତ୍ନ ସିଂହାସନ ଅଭିମୁଖେ ବିଜେ କଲାବେଳେ ମାଙ୍କ ସହ ଭେଟ ହୁଏ, ବଚନିକା ହୁଏ। ଆଉ ସଂସାରର ସବୁଠାରୁ ବଡ଼ ଯାତ୍ରା ଘୋଷଯାତ୍ରାର ଅନ୍ତିମ ଦିନରେ ଖୋଲା ହୁଏ ବାହା ଗଇଁଠାଳ। ଏହା ପ୍ରମାଣ କରୁଛି ଯେଉଁଠି ଭକ୍ତର ବ୍ୟାକୁଳତା ଥାଏ, ସେଇଠି ବାନ୍ଧି ହୋଇଯାଆନ୍ତି ବିଶ୍ୱନିୟନ୍ତା। ଭକ୍ତର ମନ ହୃଦୟ ହିଁ ଜଗାର ପରମଧାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Bureau report, Odisha Reporter.